ଆମେ ଏଠି ଖାଇବାକୁ ପାଉନୁ, ପ୍ଲିଜ ଆମକୁ ଓଡ଼ିଶାକୁ ନେଇଯାଅ।
ଏ ସରପଞ୍ଚ, ଡାଲେମା ଭାତ ଦଉଛୁ? ଏ ପାଣିଆ ଡାଲେମା କିଏ ଖାଏ କିରେ?
ଆମେ ବହୁତ ଭୋକରେ ଅଛୁ।
ଏ ସରପଞ୍ଚ, ଖାଇବିନି ବେ।
ଡାଲେମା ଭାତ ଦେଲେ ଖାଇଦେବି ଡାଲେମା ଭାତ।
ବିରିୟାନୀ ଦରକାର, ବିରିୟାନୀ।
ଯାହା ଦେବ ଖାଇଦେବି ଆଜ୍ଞା।
ଡାଲେମା ଭାତ ପୁଣି ମୁଁ ଖାଇବି?
ଡାଲେମା ଭାତ ସବୁ ଖାଇଦେବି ଆଜ୍ଞା।
କୁକୁରକୁ ଫିଙ୍ଗିଦେବି, ଛି। ମାନିଗଲି ରେ, ମାନିଗଲି, ତମ ସୁରଟ ଫେରନ୍ତାକୁ ମୁଁ ମାନିଗଲି।
ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଜି ଆମେ ସେଇମାନଙ୍କ ବିଷୟରେ କଥା ହେବା ଯେଉଁମାନେ କି ସବୁଜକୁ ନାଲି, ମାନେ ଗ୍ରୀନ୍ ଜୋନ୍କୁ ରେଡ୍ ଜୋନ୍ କରିବାର ଠିକା ନେଇଛନ୍ତି। ଯେକୌଣସି ଡିଷ୍ଟ୍ରିକ୍ଟକୁ ଏମାନେ ରାତାରାତି ଏକ ନମ୍ବର କରିଦେଇ ପାରନ୍ତି।
ପବନ ସାଥେ ଉଡ଼ି ଯିବି ମୁଁ, ଛୁଇଁ ପାରିବନି ମତେ ମତେ।
ସେମାନେ ନିଜକୁ ଭାବୁଛନ୍ତି ଓଡ଼ିଶାର ଜ୍ୱାଇଁ ପୁଅ। ଡାଲେମା ଭାତ ଫୋପାଡୁଛନ୍ତି। ଏମାନଙ୍କ ମୁହଁରେ ଟିକେ ଗୁହ ଦିଅ, ଗୁହଖିଆ ଗୁଡାକ।
ଗନ୍ଧେଇଲା ରେ।
ଏମାନେ ହେଉଛନ୍ତି ସୁରଟ ଚଟା, ସୁରଟ ଫେରନ୍ତା, ଭିଆଇପି। ସମସ୍ତଙ୍କ କଥା କହୁନି, କେତେ ଜଣଙ୍କ କଥା ହିଁ ମୁଁ କହୁଛି। ଏଇ ଜ୍ୱାଇଁ ପୁଅ ମାନେ ଓଡ଼ିଶା ଆସିବା ଆଗରୁ ଫେସବୁକରେ ଗୋଟେ ଭିଡିଓ ଛାଡ଼ିବେ।
କଷ୍ଟରେ, ବହୁତ ହଇରାଣରେ, କିଏ 3 ଦିନ 4 ଦିନ ଭୋକରେ ଅଛି, କିଏ ଓଳିଏ ଖାଇଲେ ଓଳିଏ ଖାଉନି, କିଏ ବିସ୍କୁଟ ଖାଉଛି, କିଏ ଚୁଡ଼ା ଟିକେ ଖାଉଛି, କିଏ ପାଣି ଟିକେ ପିଉଛି, କିଏ ଚା ଟିକେ ପିଉଛି। ବହୁତ କାନ୍ଦି ବୋବେଇ ହେଇକିରି ବହୁତ ତକଲିଫ। ଏମିତି କିଏ ଜୀବନରେ ମଧ୍ୟ ଏମିତି କେବେ ହେଇନି।
ଆଉ ଥରେ ଓଡ଼ିଶା ଆସିଗଲେ
ଖାଇବା ପାଇଁ ଅସୁବିଧା ନାହିଁ, ବେଡ୍ ଉପରେ କିଛି ତକିଆ ଫକିଆ କିଛି ନାହିଁ। ଏଇଟା ଆମର ରହୁନ ଆମ
କଣ ଏଟା? ଏ ଗୋରୁ ନା ଗାଈ ଖାଇବ ଇଏ?
କଣ କହିଲୁ? ଡାଲମା ଭାତ ଗାଈ ଗୋରୁ ଖାଇବେନି? ଦଉଛି।
ଆଳୁ ଟାଞ୍ଚି ତ, ଆଳୁ ଚୋପା ଛଡ଼େଇ ତ।
କଣ କହିଲୁ, କଣ କହିଲୁ?
ସୁରଟ ବାଲାଙ୍କ ପାଇଁ ମତେ ଆଳୁରୁ ଚୋପା ଛଡ଼େଇବାକୁ ପଡ଼ିବ। କଣ କଣ ମତେ କରିବାକୁ ପଡୁଛି?
ଜଙ୍ଗଲ ଭାବିଛ ଆମେ।
ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ସତରେ ଏମାନଙ୍କ କଥାବାର୍ତ୍ତା ଠିକ ନାହିଁ। ଆଚ୍ଛା, ତମେ ସୁରଟରେ କେମିତି ଥିଲ?
ଆମେ ଦେଢ଼ ମାସ ହେଲା ଏଇଠି କିଛି ଖାଇବାକୁ ପିଇବାକୁ ମିଳୁନି।
ଏ ଭାଇ କିସ କହୁଛନ୍ତି? ଆଉଥରେ, ଆଉଥରେ, କିସ କହୁଛ, କିସ କହୁଛ? ହଁ।
भाई, मारो मुझे, मारो मारो मुझे, मारो मारो।
ନାଇଁ, ଏ ମଜାକ ଚାଲିଛି, ଏ ମଜାକ ହିଁ ଚାଲିଛି। ବା ମତେ ଭାରି ରାଗ ଲାଗୁଛି। ଓଡ଼ିଶାର ଜ୍ୱାଇଁ ପୁଅ ମାନେ ଆସିଛନ୍ତି, ତାଙ୍କୁ ତମେ ଡାଲେମା ଭାତ ଦଉଛ। ପଲଉ ଦବା କଥା, ବିରିୟାନୀ ଦବା କଥା, ମାଉଁସ ଦବା କଥା, ବାକାଡି ଲେମନ ଦବା କଥା।
ମାଲ ରେଡି ତ? ରେଡି।
ଏବେ ଡେଲି ସକାଳ ସଞ୍ଜ ମାଲ ଟିକେ ଟିକେ ଦିଅ ନା। 14 ଦିନ କଣ, 14 ବର୍ଷ ପରା କାଠେଇଯିବେ।
ପୁଅ ମର ଗୟା ରେ।
ଏଣ୍ଡୁଅ ଜାଣିଛନ୍ତି? ଏଣ୍ଡୁଅ, ବହୁରୂପୀ ଏଣ୍ଡୁଅ, ଫଟ କିନା ରଙ୍ଗ ବଦଳେଇ ଦିଅନ୍ତି। ଏମାନେ ତାଙ୍କ ଠାରୁ ବି ମାରାତ୍ମକ ସୁରଟ ଫେରନ୍ତା ଏଣ୍ଡୁଅ। ଆଉ ଏମାନେ ଡାଲମା ଭାତ ଫିଙ୍ଗିଲା ପରେ କିଛି ଲୋକ କହୁଛନ୍ତି,
सुन मेरी बात, it's her choice.
ବାଳ ଚଏସ୍! ଡାଲମା ଭାତ ଫିଙ୍ଗିବାଟା କି ଚଏସ୍? ହଁ, ଅନ୍ନ ପରା ଲକ୍ଷ୍ମୀ ସମାନ। ଆମ ରାଜ୍ୟରେ ଆହାର କେନ୍ଦ୍ରରେ ପରା ପ୍ରତିଦିନ ଲୋକମାନେ ଡାଲମା ଭାତ ଖାଉଛନ୍ତି। ହଁ, ଆଉ ତମେ ଡାଲମା ଭାତ ଫିଙ୍ଗୁଛ? ଲକ୍ଷ୍ମୀ ଛଡା କୋଉଠିକାର ବାଳ। ସେଇଠୁ ରୋଗ ନେଇକି ଆସୁଛ। ସରକାର ତମକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖୁଛି, ମଗ, ବାଲ୍ଟି, ବ୍ରଶ, ପେଷ୍ଟ, ତେଲ, ଶ୍ୟାମ୍ପୁ, ସାବୁନ, ଜୀବଛେଲା ସବୁ ପ୍ରକାର ଦଉଛି, ଚଡ଼ି ବି ସୁଦ୍ଧା ଦଉଛି, 2000 ଟଙ୍କା ବି ଦଉଛି। ତାପରେ ତମେ କହୁଛ କଣ ନା
ଆମର ତ ସବୁ ସୁରଟ।
ଆଉ କିଛି ଲୋକ ତ ଅଲଗା ଜୋନରେ ଅଛନ୍ତି। ଆଚ୍ଛା, ତମେ ସୁରଟରୁ ଓଡ଼ିଶାକୁ ଫେରିକି କଣ କରିବ?
ଆଖୁ ବାରି ବାଟେ ପଶି ଆସିଲି ମୁଁ, ଆଖୁ ବାରି ଖର ଖର।
ବାପ କାନ୍ଦିଲେ ବୁଝିବ।
ମୋ ବାଳ ଟିକଟକ୍ ବନଉଛ। ଆରେ, ସେଟା କ୍ୱାରେଣ୍ଟାଇନ୍ ସେଣ୍ଟର ନା ଟିକଟକ୍ ସେଣ୍ଟରରେ ତମେ ଟିକଟକ୍ ବନଉଛ? ହଁ, ଆଉ ସରକାର କହିଛନ୍ତି ଛାଡି ଛାଡି ରହିତେ, ତମେ କଣ ଏମିତି ଛୋଡି ଛୋଡି ହଉଛ ରେ? ହଁ, କେରି ଭାଇଙ୍କ କହିଲା ଭଳିଆ ଏମାନଙ୍କୁ ନେଇକି ମିଠା ଦୋକାନରେ 200 ଟଙ୍କାରେ ବିକି ଦବା କଥା।
ଓ ଭାଇନା, 200 ଟଙ୍କାରେ ମିଠା ଦେଲ, ମିଠା।
ଆଉ ଏ ଭାଇ କଣ କହୁଛନ୍ତି? ଭାଇ, କୁହ କୁହ କୁହ।
ଛଡା ଓଡିଶା ଆଜି କାହା ପାଇଁ ହେଇଛି? ଏ ସୁରତ ବାଲାଙ୍କ ପାଇଁ। ଏ ସୁରତ ବାଲାଙ୍କ ପାଇଁ ଆଜି ଓଡିଶା ହେଇଛି, ଜାଣିଛ?
ସୁରଟ ଅଛି ବୋଲି ଓଡ଼ିଶା ଅଛି, ଟିକଟକ୍ ଅଛି ବୋଲି ୟୁଟ୍ୟୁବ ଅଛି। ଦିଟା କଥା ମେଳ ଖାଉନି।
बहुत तेज हो रहा है, बहुत तेज हो रहा।
ଶଳା, ତମେ ଓଡ଼ିଶାରେ ଉଠେଇକି ଏଇଠିକାର ଚଡ଼ି ପିନ୍ଧିକି ବାହାରକୁ ଯାଉଛ ଆଉ କହୁଛ ସୁରଟ ପାଇଁ ଓଡ଼ିଶା ଅଛି। ଧର୍ମ ସହିବନି ବେ ତମକୁ।
ଯଦି ଆମେ ବାହାର ରାଜ୍ୟ ନ ଯାଇ କାମ ନ କରିଥାନ୍ତୁ ନା ଶଳା, ଓଡିଶା ତମେ ଭିକ ମାଗନ୍ତ ଶଳା।
ହଁ, ତମେ ସୁରଟରୁ ଧନ ବାଳ ମେଞ୍ଚାଇ ନେଇକି ଆସିଥାଅ ତ ଆମର ଦେଖିଲେ କୁଣ୍ଢେଇ ହୁଏ।
ସୁରଟିଆ ଯାଆନ୍ତି ଗାଁକୁ, କୁକୁର ଭଳିଆ ତାଙ୍କ ପଛରେ ବୁଲୁଥାଉ ଶଳା, ମଦ ପିଆ ନାଗି, ଗୁଟୁଆ ଖାଇବା ନାଗି।
ଏଇ ଦେଖରେ, ଆମ ଭାଇ ସୁରଟରୁ ଆଇଲା। ଏଇ ଭାଇ, ଗୁଟକା ଗୋଟେ ଦିଅ ଭାଇ, ଗୁଟକା ଗୋଟେ ଦିଅ।
ଭାଇ, ସଫଲ ଗୋଟେ, ଭାଇ, ସଫଲ ଗୋଟେ।
ମଦ ଦିଅ, ଭାଇ, ମଦ ଗୋଟେ ଦିଅ ଭାଇ, ମଦ ଗୋଟେ ଦିଅ ଭାଇ, ଗୁଟକା ଗୋଟେ ଦିଅ ଭାଇ, ଗୁଟକା ଗୋଟେ ଦିଅ ଭାଇ, ଗୁଟକା ଗୋଟେ ଦିଅ ଭାଇ, ମଦ ଗୋଟେ ଦିଅ ଭାଇ, ଦିଅ ରେ ଭାଇ, ସୁରଟରୁ ଆଣିଛ ପରା, ଦିଅ ରେ।
ହଉ, ଗୋଟେ ଗୁଟକାଟେ ଦିଅନି, ଦିଅନି ଗୋଟେ ଗୁଟକା।
ଆକାଉଣ୍ଟ 10,000 ଛାଡ଼ି ଦଉ, ଆମେ ଏଇଠି ବସି ଖାଇବୁ।
ବେ, ଇଏ କଣ 10,000 ମାଗିଲାଣି ବେ? ଏଇନା କହୁଥିଲା ଆମକୁ ଗୁଟକା ଦିଏ, ମଦ ଦିଏ, ଏବେ ସେ 10,000 ମାଗିଲାଣି। ତ କଥାବାର୍ତ୍ତା ଠିକ ନାହିଁ।
ଆଉ ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଭଲରେ ଆମେ କହୁଛୁ, ଭଲରେ ଆମେ କହୁଛୁ, ଆମକୁ ଓଡ଼ିଶା ନେଇଯାଅ। ଆମେ ଚାହୁଁଛୁ, ଆମେ ଯିବୁନି। ଓଡ଼ିଶା ନେଇଯାଅ, ଆମେ ଯିବୁନି। ଓଡ଼ିଶା ନେଇଯାଅ, ଆମେ ଯିବୁନି। ରକ୍ତ ଗରମ ହେଇଯାଉଛି।
ଭାଇ, ତମ ମୁଣ୍ଡଟା ଯାଇକି କୋଉ ଡାକ୍ତର ପାଖରେ ଦେଖାଅ ସୁରଟରେ। ତମ ମୁଣ୍ଡରୁ ନା ସବୁ ମସଲା ଗୁଡାକ ଉଡ଼ିଗଲାଣି, ବୁଝିଲ? ମତେ ଲାଗୁଛି ସୁରଟ ବି ଗୋଟେ ମସ୍କୋ ଭଳିଆ ଜାଗାଟା ବୋଧେ। ଏଇ ଭିଡ଼ିଓଟି ସବୁ ପ୍ରବାସୀ ଓଡ଼ିଆ ଭାଇମାନଙ୍କ ପାଇଁ ନୁହଁ, ମୁଁ ସେଇମାନଙ୍କ କଥା କହୁଛି ଯେଉଁମାନେ କି ଡାଲମା ଭାତ ଫିଙ୍ଗୁଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଏମିତି ବେକାରିଆ ଭିଡ଼ିଓ ବନାଉଛନ୍ତି, ଆଉ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଖସିକି ପଳାଉଛନ୍ତି। ଏବେ ବି ବହୁତ ପ୍ରବାସୀ ଓଡ଼ିଆ ବାହାରେ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ସେଇମାନେ ତମର ଏମିତି ବେକାରିଆ ହରକତ ପାଇଁ ନା ଓଡ଼ିଶାକୁ ଆସିପାରୁନାହାନ୍ତି, ବୁଝିଲ? ନିଜର ରାଜ୍ୟର ନାଁକୁ ବଦନାମ କରନି। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବେ, ଅଜ୍ଞାନ ରହିବେ କାହିଁ? ସେଥିପାଇଁ ନିଜ ମାତୃଭୂମିକୁ ଭଲ ପାଆନ୍ତୁ, ନିଜ ମାତୃଭାଷାକୁ ଭଲ ପାଆନ୍ତୁ, ଆଉ କେବେ ବି ନିଜ ମାତୃଭୂମିକୁ ଅବହେଳା କରନ୍ତୁ ନାହିଁ ଆଉ ଭୁଲି ଯାଆନ୍ତୁ ନାହିଁ। ବନ୍ଦେ ଉତ୍କଳ ଜନନୀ। ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ରହିଲି।